ବହୁଚର୍ଚ୍ଚିତ କଟକ ମାହାଙ୍ଗା ଡବଲ ମର୍ଡର ଘଟଣାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତର ମୃତ୍ୟୁ। ମୁଖ୍ୟ ଅଭିଯୁକ୍ତ କାବୁଆ ଓରଫ ପ୍ରଫୁଲ୍ଲ ବିଶ୍ୱାଳର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ହତ୍ୟା ନା ଦୁର୍ଘଟଣାରେ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ପ୍ରଫୁଲ୍ଲଙ୍କୁ ହତ୍ୟା କରାଯାଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ମର୍ଡର ପରଠୁ ଫେରାର ଥିଲା ଅଭିଯୁକ୍ତ ପ୍ରଫୁଲ୍ଲ। ଗତକାଲି ରାତିରେ ଟାଙ୍ଗି ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାର ତଦନ୍ତ କରୁଛି ପୋଲିସ। ଡବଲ ମର୍ଡର ଘଟଣାରେ ଏଯାଏ 10 ଜଣଙ୍କୁ ଗିରଫ କରିସାରିଛି ପୋଲିସ।
ରାଜନୀତି କେସରେ ମାରିଦେଲା, ତା ବୋପାକୁ ମାଇଲା। ହେ ପଛୁଆ ଗୋଖା ମୋ ପୁଅକୁ କେସରେ ପକେଇଛି, ସିଏ ଲୁଚି ଦେଲା, ତାକୁ ଟାର୍ଗେଟ କରି ମାରିଦେଲା ରେ। ମୋ ପୁଅକୁ ଶିଖାଇ ରାଜନୀତି କି ଟାଣିକିରି ନେଲା। ହେ ଶିଖାଇ।
ନ୍ୟୁଜ୍ରେ ତ ବାହାରୁଥିଲା ସବୁଦିନ ଇଏ ଆସାମୀ, ମୁଖ୍ୟ ଆସାମୀ ବୋଲି କହୁଥିଲେ, କିନ୍ତୁ ଇଏ ଫେରାର ଥିଲା। ତେଣୁକରି ତାକୁ ସେଇ ଟାର୍ଗେଟ କରିକି ଏମାନେ ଆକ୍ରମଣ କରିଛନ୍ତି ବିପକ୍ଷ। ନ୍ୟାୟ ଆମକୁ ଯେଉଁ ଲୋକ ଆମ କ'ଣ ହେଇଛି ଆମେ ଜାଣିନୁ ଆମ ଭାଇ ବିଷୟରେ। ଆମ ଭାଇ ତ ମିଛ କେସରେ ଫସେଇଥିଲେ। ତେଣୁକରି ବର୍ତ୍ତମାନ ଯାହା ସତ୍ୟ ସତ୍ୟ ତ ଆଇନ କାନୁନ ବୁଝୁଥିବ ଆଉ।
ପୂର୍ବ ଶତ୍ରୁତା ରଖି ମର୍ଡର କରାଯାଉଛି। ଯେହେତୁ ସେ ଆଜି ଯାଏଁ ଆରେଷ୍ଟ ହେଇନାହାନ୍ତି କି ପୁଲିସ ତାଙ୍କୁ ଧରିନାହିଁ ଏବଂ ତଦନ୍ତ ସରିନାହିଁ, ପରିସରରେ ସେ ନାହାନ୍ତି ଟୋଟାଲି। ମାନେ ଦୁର୍ଘଟଣା ସେ ଟୋଟାଲି ଇମ୍ପ୍ରୁଭ୍ ନଥିଲେ, କିନ୍ତୁ ତାଙ୍କୁ କାହିଁକି ମାନେ ମର୍ଡର କରାଗଲା ଆମେ ଜାଣିପାରୁନୁ। ନିଶ୍ଚିନ୍ତ ମର୍ଡର କରାଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ରହୁଛନ୍ତି। ଅର୍ଜୁନ, ମାହାଙ୍ଗା ଡବଲ ମର୍ଡର ଘଟଣା ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅନେକ ରାଜ୍ୟ ରାଜନୀତି ଏଥିରେ ତେଜିବାରେ ଲାଗିଥିଲା ଏବଂ ପ୍ରଫୁଲ୍ଲ ବିଶ୍ୱାଳ ଯିଏକି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ କୁହାଯାଉଛି, ତାଙ୍କର ବର୍ତ୍ତମାନ ମୃତ୍ୟୁ ଖବର ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସର ତଦନ୍ତ ବି ଜାରି ରହିଛି। ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହେଉଛି, କଣ ସୂଚନା ରହୁଛି ଆପଣଙ୍କ ପାଖରେ ଅର୍ଜୁନ?
ହଁ, ଯାହା ଦୀପ୍ତି ଦେଖିବା, ଏଇଟା ହଉଛି ମାହାଙ୍ଗା ଅଞ୍ଚଳର ଡବଲ ମର୍ଡର ଘଟଣା ହେଇଥିଲା ଏଇ ଜାନୁଆରୀ 2 ତାରିଖ ରାତିରେ। ତ ଏହା ଏକ ବହୁତ ଚର୍ଚ୍ଚିତ ଘଟଣା। ଯାହା ଦେଖିବା, ଗତକାଲି ଯୋଉ ପ୍ରଫୁଲ୍ଲ ବିଶ୍ୱାଳ ଯିଏ ସରପଞ୍ଚ, ନୂତାଙ୍ଗ ସରପଞ୍ଚଙ୍କ ସ୍ୱାମୀ, ତାଙ୍କୁ ହତ୍ୟା ହେଇଛି ନା ଦୁର୍ଘଟଣାରେ ମୃତ୍ୟୁ ହେଇଛି ଏନେଇ ସସ୍ପେନ୍ସ ଭିତରେ ରହିଛନ୍ତି। ଏପରିକି ତାଙ୍କ ପରିବାର ଲୋକ, ଯାହା ଆମେ ତାଙ୍କ ମାଙ୍କର ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କର ଭାଇ ଏବଂ ତାଙ୍କର ପୁତୁରା ଯିଏ ହିସାବ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କହୁଛନ୍ତି ଯେ ତାଙ୍କୁ ଯିଏ ମୃତ ସ୍ୱର୍ଗତ କୁଳମଣି ବରାଳଙ୍କ ପୁଅ ଯିଏ ଅଛନ୍ତି ସମିତି ସଭ୍ୟ ରମାକାନ୍ତ ବରାଳ ଏବଂ ତାଙ୍କର କିଛି ଲୋକ ଆକୁ ମର୍ଡର କରିଛନ୍ତି ବୋଲି ଯାହା କହୁଛନ୍ତି, ଆମର ପ୍ରତିକ୍ରିୟାରେ କହିଥିଲେ ତାଙ୍କ ମା। ଆମେ ଅପଡେଟ ବି ନବା ଅଧିକ ତାଙ୍କଠାରୁ, ଏବେ ବି ପଚାରିବା, ତାଙ୍କ ମା ବି ଅଛନ୍ତି ମୋ ପାଖରେ। କଣ କହିବେ, କେମିତି କଣ ଘଟଣା ଘଟିଲା?
ହଁ, ମାରିକି ତ ପକେଇ ଦେଇଚିନି କୋଉଠି ନେଇକିରି। ଆଉ କଣ?
କିଏ ମାରିଲା, କିଏ ମାରିଛନ୍ତି ଆପଣଙ୍କର ପୁଅକୁ?
ହଁ, ପାଗଳ ବରାଳ ପୁଅ ରମାକାନ୍ତ ବରାଳ, ତା ଭାଇ ଯୋଉ ଇଏ ବେଙ୍ଗୁଆ ବରାଳ, ସେ ଯୋଉ ଭଣ୍ଡାରୀ ଟୋକା ମୁନା, ଏ ସିଦିଆ ପୁଅ ନାତି ସିଏ, ଆଉ ଓଧ ପୁଅ ତିନିଟା।
ମାରିଲେ ବୋଲି ଆପଣ କହୁଛନ୍ତି?
ଏ ରାଜନୀତିରେ କେସ କରିକିରି ମାରିଦେଲା ତା ବାପୁକୁ ପଛୁଆ ଗୋଖା। ମୋ ପୁଅକୁ ସିଏ ଟାର୍ଗେଟ କରିକିରି ସିଏ ମାରିଦେଲେ। ଥାନା ହାଜତକୁ ନେଲିକିରି ଖୋଜୁଥିଲେ, ପାଇଲେନି, ମାରି ଦେଇକିରି ଫୋପାଡ଼ି ଦେଲେ।
କିଏ କିଏ ମାରିଛନ୍ତି, ୟା ଭିତରେ ସମ୍ପୃକ୍ତ ଅଛନ୍ତି ଆପଣ କହୁଛନ୍ତି?
ସେଇ ତ କୁନିଆ ବେଙ୍ଗୁଆ।
ଆପଣ ଏବେ କଣ ଚାହୁଁଛନ୍ତି ଯେ ପରିବାର ଆପଣ କଣ ଚାହୁଁଛନ୍ତି?
ମୋ ପରିବାରକୁ ଯେମିତି ଧ୍ୱଂସ କରିଛି, ତା ପରିବାର ଧ୍ୱଂସ ହବ।
ପୋଲିସ କଣ ଚାହୁଁଛନ୍ତି? ପୋଲିସ ନ୍ୟାୟ କଣ ଚାହୁଁଛନ୍ତି?
ପୋଲିସ ଯଦି ନ୍ୟାୟ ନ ଦବ, ମୁଁ କହିବି ମତେ ନ୍ୟାୟ ଦେ। ମୋ ପୁଅକୁ ମାରିକିରି କିଏ ପକେଇଲା ଦେଖ।
ଯାହା ଦେଖିବା ଦୀପ୍ତି, ଯାହା କହୁଥିଲେ ତାଙ୍କ ମା ଯେ ସେ ଏବେ ବି ଚାହୁଁଛନ୍ତି ତାଙ୍କ ପୁଅକୁ ମର୍ଡର କରାହେଇଛି ବୋଲି ସେ କହୁଛନ୍ତି। ଏପରିକି ତାଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ ଏବଂ ପ୍ରଶାସନକୁ ମଧ୍ୟ ନିବେଦନ କରୁଛନ୍ତି। ଆଉ ଆମ ପାଖରେ ତାଙ୍କର ଜଣେ ଭଣଜା ଅଛନ୍ତି, ତାଙ୍କୁ ପଚାରି ବୁଝିବା। କଣ ଆପଣଙ୍କ ନାଁ?
ମୋ ନାଁ ଅନିଲ କୁମାର ସାମଲ, ମୁଁ ତାଙ୍କ ଭଣଜା।
କଣ କହିବେ?
ମୁଁ ଏ ଯୋଉ ମୃତ୍ୟୁ କରାଯାଇଛି, ମର୍ଡର କରାଯାଇଛି, ଆକ୍ଚୁଆଲି ତାଙ୍କୁ ମର୍ଡର ହିଁ କରାଯାଇଛି। ଯେହେତୁ ପୂର୍ବ ଶତ୍ରୁତା 2 ବର୍ଷ ହେଲା ସେ ରାଜନୀତି ଜାଣିନଥିଲେ, ଯେହେତୁ ପାଗଳ ତାଙ୍କୁ ଡାକି ରାଜନୀତି କରିଥିଲେ। ପରବର୍ତ୍ତୀ ସମୟରେ ସିଏ ବିଜେଡିରେ ମିଶିଥିଲେ, ସରପଞ୍ଚ ହେଇଥିଲେ ତାଙ୍କ ସ୍ତ୍ରୀ। ତାପରେ ମିଶିଥିଲା ପରେ ତାଙ୍କ ପୂର୍ବ ଶତ୍ରୁତା ରଖି, ଯେହେତୁ ରାଜନୈତିକ ସମ୍ପର୍କ ରଖି ତାଙ୍କୁ ଦୁଇଥର କେସ୍ ପକେଇଥିଲେ, ଯେହେତୁ 2 ବର୍ଷ ତଳେ ଗୋଟେ ମୃତ୍ୟୁ ଘଟଣା ହେଇଥିଲା ମଲ୍ଲିକ ବାବୁଙ୍କର, ଯେ ସେଇ ଘଟଣାରେ ଇଏ ଟୋଟାଲ ନଥିଲେ, କଟକରେ ଥିଲେ, ସରପଞ୍ଚ ତାଙ୍କ ଦାୟିତ୍ୱ ନେଇ ତାଙ୍କ ନାଁରେ କେସ୍ ଦେଇଥିଲେ। ଇତିମଧ୍ୟରେ କେସ୍ ଦେଲା ଭିତରେ 2 ବର୍ଷ ପରେ 2 ମାସ ତଳେ ହବ ପାଗଳ ବାବୁଙ୍କର ମୃତ୍ୟୁ କରାଯାଇଥିଲା, ମର୍ଡର କରାଯାଇଥିଲା। ସେ ସେଥିରେ ସମ୍ପୃକ୍ତ ନଥିଲେ ଟୋଟାଲ, କିନ୍ତୁ ଯେହେତୁ ସମ୍ପୃକ୍ତ ନଥିଲେ ତାଙ୍କୁ ଏକ ପରିସରକୁ ଡକାଯାଇ ତାଙ୍କ ନାଁରେ କେସ୍ କରାଯାଇଥିଲା, ଚକ୍ରାନ୍ତ କରାଯାଇଥିଲା ଏବଂ ତାଙ୍କୁ ମୃତ୍ୟୁ ମାନେ ମର୍ଡର କରାଯାଇଛି। ମୁଁ ଗୋଟିଏ କଥା ପୁଣି କହୁଛି, ନ୍ୟାୟ ମାନେ ପୁଲିସଙ୍କୁ ପଚାରୁଛି, ନ୍ୟାୟ ମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀ ପଚାରୁଛି ଯେ ଯୋଉ ମାନେ ସେ କହୁଛନ୍ତି ଯେ କି ଇଏ ଥିଲେ ଆସାମୀ, ତା ଦେହରେ ପୁଅ ଆସାମୀ ଥିଲେ, ଯେହେତୁ ତାଙ୍କୁ 3 ବର୍ଷ ହେଲା କାହିଁ ପୁଲିସ ଧରି ପାରୁନଥିଲା? ପୁଲିସ କଣ କରୁଥିଲେ? ଆଇନ ମନ୍ତ୍ରୀ କଣ କରୁଥିଲେ?
ଦେଖିବା ଯେ ଘଟଣା କି ଏଇ ଯୋଉ ଘଟିଛି, ଯେହେତୁ ସେ ମାନେ ତାକୁ ଟାର୍ଗେଟ ନେଇ କରାହେଇଛି, ଯେହେତୁ ସେ ବିଜେପି ଦଳରେ ରହିକି ଜିତିଥିଲେ, ତାପରେ ସେତେବେଳେ ବିଜେଡିକୁ ଆସିଥିଲେ, ତାପରେ ଦେଖିଛନ୍ତି ତାଙ୍କର ଟାର୍ଗେଟ କରିଛନ୍ତି ଏଇ ଯେ ସରପଞ୍ଚଙ୍କ ସ୍ୱାମୀ ଯୋଉ ପ୍ରଫୁଲ୍ଲ ବିଶ୍ୱାଳକୁ। ତାପରେ ତାକୁ ଏଇ ଯୋଉ ଗତ ବିକାଶ ଜେନା ଘଟଣା 2018 ମସିହା ଫେବୃଆରୀ ମାସରେ ହେଇଥିଲା, ତାକୁ ମଧ୍ୟ ସେଥିରେ ସମ୍ପୃକ୍ତ କରାଯାଇଥିଲା। ସେବେଠୁ ମଧ୍ୟ ସେ ଏବେ ଏଇ ଗାଁକୁ ଆସୁନଥିଲେ, ନୂତନ ଗାଁକୁ ତାଙ୍କ ଘରକୁ ମଧ୍ୟ ଆସୁନଥିଲେ, ସେବେଠୁ ମଧ୍ୟ ସେ ଫେରାର ଥିଲେ, ଯାହାଫଳରେ ତାଙ୍କର ଯୋଉ ଏତଲା ହେଇଥିଲା ସେଇ ଏତଲାକୁ ଭିତ୍ତି କରି ସେ ଫେରାର ଥିଲେ। ଏପରିକି ଗତକାଲି ଯୋଉ ଘଟଣା ଘଟିଛି, ଇଏ ଦୁର୍ଘଟଣା ନା ହତ୍ୟା କରାଯାଇଛି, ଏହାକୁ ସସ୍ପେନ୍ସ ଭିତରେ ରହିଛି। କଣ କହିବେ ଆପଣ?
2 ବର୍ଷ ହେଲା ଆମେ ଦେଖିବାକୁ ତାକୁ ତ ପାଉନଥିଲୁ ରେ। ଏ ମୋ ଭାଇ, ଏ ଭାଇକି, ମୋ ଭାଇ, ଏ ଭାଇକି କିଏ ହଲି ସୁଚାଇ ଦେଲା ରେ।
ଓକେ, ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଅର୍ଜୁନ, ଯେମିତି ଭାବରେ ଆପଣ ପ୍ରତିକ୍ରିୟା ବି ରଖୁଥିଲେ, ଶୁଣାଉଥିଲେ, ପ୍ରଫୁଲ୍ଲ ବିଶ୍ୱାଳଙ୍କର ମା ଏବଂ ଭଣଜା ବି ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବରେ ତଦନ୍ତର ବଡ଼ ଦିଗ ରହୁଛି, ପ୍ରକୃତରେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି ନା ତାଙ୍କୁ ହତ୍ୟା କରାଯାଇଛି, ଇଏ ବର୍ତ୍ତମାନ ତଦନ୍ତର ଗୋଟେ ବଡ଼ ଦିଗ ରହୁଛି। ବହୁତ ବହୁତ ଧନ୍ୟବାଦ ଅର୍ଜୁନ ସାହୁ, ଆମ ମାହାଙ୍ଗା ରିପୋର୍ଟର ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦଉଥିଲେ। ବର୍ତ୍ତମାନ ଟାଙ୍ଗୀ ଥାନା ଆଇଆଇସି କଣ କହୁଛନ୍ତି ଏ ସମ୍ପର୍କରେ, ଆସନ୍ତୁ ଟିକେ ଶୁଣିନେବା।
ଡେଡ୍ ବଡି କାଲି 9:30ରୁ 9:45 କି 10ଟା ଭିତରେ ଆକ୍ସିଡେଣ୍ଟ ହେଇଛି ନୂଆ ବନ୍ଦାଳ ଛକ ପାଖରେ, ଯେଉଁଠି ଟୋଲଗେଟ୍, ନୂଆ ପ୍ରପୋଜ ଟୋଲଗେଟ୍, ସେଇଠୁ ଆମ୍ବୁଲାନ୍ସରେ ସିଫ୍ଟ କରାହେଇଥିଲା ଏସ୍ସିବି। ଡେଡ୍ ବଡି ପାଖରେ ତାଙ୍କର ମୋଟରସାଇକେଲ ଅଛି, ତାଙ୍କର ଗୋଟେ ବ୍ୟାଗ୍ ଅଛି, ସେ ବ୍ୟାଗ୍ରେ ତାଙ୍କର ହେଲମେଟ୍ ଅଛି, ଗୋଟେ ଡ୍ରେସ୍ ପଟା କିଛି ଅଛି, ତାଙ୍କ ଗାଡ଼ିର ଇନ୍ସୁରାନ୍ସ କାଗଜ ଅଛି। ଆମେ ତାଙ୍କ ପକେଟରୁ ଗୋଟେ ଫୋନ୍ ନମ୍ବର ମିଳିଥିଲା, ସେ ଫୋନ୍ରେ ଆମେ କଲ୍ କଲା ପରେ ତାଙ୍କ ମିସେସ୍ ଧରିଲେ। ମିସେସ୍ ଧରିଲା ପରେ ତାଙ୍କ ପରିବାର ଲୋକ ଆସିଲେ, ଥାନାକୁ ଆସିଲେ, ଏବେ ଆମେ ତାଙ୍କୁ ନେଇକି ଆସିଛୁ ସାଙ୍ଗେ।